ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ପଜିଟିଭ ନ୍ୟୁଜ୍ ପାଉ, କିଛି ଅପଡେଟ୍ସ ଆସୁ ଯୋଉଟାକି ରେଲେଭେଣ୍ଟ ଅଛି, ଯୋଉଟାକି ଆମ ଯୁବପିଢ଼ିମାନଙ୍କୁ ଭଲ ଲାଗିବ ଏବଂ ଯାହା ସତ୍ୟ ଥିବ, ଯାହା ମସଲା କିମ୍ବା ଖାଲି ଏମିତି ପୁରା ଦଉନଥିବ ଯୋଉଟାକି ଆପଣଙ୍କ ଲୋକଙ୍କୁ ଏବଂ ଯୁବପିଢ଼ିକୁ କରପ୍ଟ କରେ, ବରଂ ଏମିତି କିଛି ଇନଫର୍ମେସନ ଯୋଉଟାକି ତାଙ୍କୁ କିଛି ଫାଇଦା ଦେଇପାରେ। ଆଜି ଏଇ ଯୋଉ କନକ୍ଲେଭଟା ହେଉଛି, ଯୋଉଥିରେ କି ଆପଣ ଇମ୍ପାକ୍ଟ ଅଫ୍ ସୋସିଆଲ ମିଡ଼ିଆ ବିଷୟରେ ସମସ୍ତେ ଯେତେ ଯୋଉ ଅତିଥିମାନେ ଅଛନ୍ତି, ସେମାନେ ତାଙ୍କର ମତ ଦେବେ। ସୋସିଆଲ ମିଡ଼ିଆ ବିଷୟରେ ମୁଁ ଯଦି ଚିନ୍ତା କରେ ଆଉ ଯଦି ଡେଲି ୟୁଜ୍ କରୁଛି ସେ ବିଷୟରେ ଯଦି କିଛି କହେ, ତାହେଲେ ସବୁଠୁ ପ୍ରଥମ ଯେଉଁ ଜିନିଷଟା ଆସୁଛି ଯେ ମନକୁ, ସେଇଟା ହେଉଛି ଯେ technology is a necessary evil. ଯେଉଁମାନେ ଆପଣ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆକୁ, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଏଇ କଥାଟା ମୁଁ କାହିଁକି କହିଲି। କାହିଁକିନା ସକାଳୁ ଯେତେବେଳେ ଆପଣଙ୍କ ଦିନଟି ଆରମ୍ଭ ହେଉଛି କିମ୍ବା ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେତିକି ବେଳେ ମଧ୍ୟ ଫୋନ୍ଟା କିମ୍ବା କୌଣସି ଡିଭାଇସ୍ ଯେଉଁଟା ଆପଣଙ୍କ ପାଖରେ ଥାଏ, ସେଇଟାକୁ ଆପଣ ହାତ ଛଡ଼ା କରିପାରୁନାହାନ୍ତି। ନିଜ ପରିବାର ସାଙ୍ଗରେ, ନିଜ ବାପା ମା ହୁଅନ୍ତୁ କି ନିଜର ପିଲା ଛୁଆଙ୍କ ସାଙ୍ଗରେ ଆମେ ଯେତିକି ସମୟ ବିତଉ, ତାଠୁ ଅଧିକା ସମୟ ଆମ ନିଜ ମୋବାଇଲ ସାଙ୍ଗରେ ବିତଉ। ଏଇଟା ଏବେ ଦେଖନ୍ତୁ, ସେଇ ଜିନିଷଟା ଆପଣ ପଜିଟିଭଲି ନେବେ କି ସେଇ ଜିନିଷଟାକୁ ଆପଣ ନେଗେଟିଭଲି ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା ସତ୍ୟ ଯେ ଆମର ଏଇଭଳିଆ ଡିପେଣ୍ଡେନ୍ସି ବଢ଼ିଯାଇଛି ଏଇ ଗତ କିଛି ବର୍ଷ ଭିତରେ ସୋସିଆଲ ମିଡ଼ିଆ ଉପରେ ଆଉ ସ୍ପେସିଫିକାଲି ଟେଲିଫୋନ୍ସ କିମ୍ବା ଡିଭାଇସେସ୍ ଉପରେ, ଯେ ଆମେ ଯେତେ ଚାହିଁଲେ ମଧ୍ୟ ଏଇଟା ଗୋଟେ ଏମିତି ନିଶା ଯୋଉଟାକି ଆମେ ଛାଡ଼ି ପାରୁନାହାନ୍ତି। ଆଉ ଯଦି ଏଇ ନିଶାକୁ ଆମେ ଛାଡ଼ି ପାରୁନୁ, ଆଟଲିଷ୍ଟ ଆମେ ଏତିକି ଚେଷ୍ଟା କରିବା ଯେ ସେଇ ଯୋଉ ସମୟଟା ଆମେ ବିତଉଛେ ଆମ ଫୋନ୍ ସହିତ କିମ୍ବା ସୋସିଆଲ ମିଡ଼ିଆରେ, ସେଇଟାକୁ ସେତିକି ପ୍ରଡକ୍ଟିଭ କରିପାରିବା, ତାର ଏତିକି କିଛି ୟୁଜ୍ କରିପାରିବା ଯେ ସେଇଟା ଆମ ଲାଇଫରେ କିଛି ପଜିଟିଭ ଆଉଟକମ୍ ଦଉ, କିଛି ପ୍ରଡକ୍ଟିଭିଟି ଥାଉ ସେଥିରୁ, ଯୋଉଟାକି ଆମକୁ ଆଗକୁ କିଛି ସେଥିରୁ ଶିକ୍ଷା ମିଳିବ, ଯୋଉଥିରେ ଆମେ ଆଗକୁ ବଢ଼ିପାରିବା, ଖାଲି ନିଜେ ନୁହଁ ବରଂ ସମାଜକୁ ମଧ୍ୟ ସେଥିରୁ କିଛି ଆମେ ଦେଇପାରିବା। ଯଦି ସେଇଟା ସମ୍ଭବ ହେଇପାରିଲା, ତାହେଲେ ଡେଫିନେଟଲି ମୁଁ ଭାବିବି ଯେ ସୋସିଆଲ ମିଡ଼ିଆ କିଛିଟା ପଜିଟିଭଲି ଆମକୁ ଇମ୍ପାକ୍ଟ କରୁଛି। ଏବେ ସୋସିଆଲ ମିଡ଼ିଆ ତ ଚେଞ୍ଜ ହେବାକୁ ନାହିଁ, ବରଂ ଯେତେ ଟେକ୍ନୋଲୋଜି ବଢ଼ୁଛି ଏବଂ ଏଆଇ ସହିତ ମୁଁ ଯେହେତୁ କାମ କରୁଛି ସେଇ ଫିଲ୍ଡରେ, ମୁଁ କହିପାରିବି ଆପଣଙ୍କୁ ଯେ ଏଇ ଜିନିଷ ଆଉ ଆମେ ତ ୟାକୁ ଦୂରେଇ ପାରିବୁନି। ଏଇଟା ଏବେ କେତେ ଆହୁରି ଇମ୍ବାଇବ୍ ହେଇଯିବ ଆମ ଲାଇଫ ଭିତରେ, ସେଇଟା ଆପଣଙ୍କୁ ଆପଣ ଇମାଜିନ୍ ମଧ୍ୟ କରିପାରୁନାହାନ୍ତି। ମୁଁ କରିପାରୁଛି, କାହିଁକିନା ମୁଁ ସେଇ ବିଷୟରେ ପ୍ରତ୍ୟେକ ଦିନ ନିଜ କର୍ମକ୍ଷେତ୍ରରେ ତା ବିଷୟରେ ଆନାଲିସିସ୍ କରୁଛି, ତା ବିଷୟରେ ରିସର୍ଚ୍ଚ କରୁଛି ଏବଂ ଦେଖୁଛି ଯେ ଏଇ ଜିନିଷଟାକୁ ଯଦି ଏବେଠୁ ରେଗୁଲେଟ୍ ନ କରାଯାଏ, ଯଦି ୟା ଭିତରେ କିଛିଟା ଆଟଲିଷ୍ଟ ଆମେ ଏବେଠୁ ଚିନ୍ତା କରିକି ଆମ ସରକାର ହୁଅନ୍ତୁ କିମ୍ବା ଯେଉଁମାନେ ବି ବଡିଜ୍ ଅଛନ୍ତି, ସେମାନେ ଯଦି କିଛି ରେଗୁଲେସନ୍ସ ନ ଆଣୁଛନ୍ତି, ତାହେଲେ ଆଗକୁ ବହୁତ ପ୍ରୋବ୍ଲେମ୍ସ ହେଇପାରେ। ଏତିକି କହିବି ଯେ ଭର୍ଚୁଆଲ ୱାର୍ଲଡରୁ କିଛି ସମୟ ପାଇଁ ବାହାରକୁ ବାହାରନ୍ତୁ, ନିଜ ପରିବାର ସହିତ, ନିଜ ଯୋଉ ଲୋକକୁ ଆପଣ ଭଲ ପାଉଛନ୍ତି ତାଙ୍କ ସହ କିଛି ସମୟ ବିତାନ୍ତୁ ଏବଂ ସେଇଥିରୁ ଯଦି ବି ଆପଣ ସୋସିଆଲ ମିଡ଼ିଆରେ ଯେଉଁ ସମୟଟା ବିତାଉଛନ୍ତି, ଖାଲି ରିଲ୍ସ ନ ଦେଖିକି ଏମିତି କିଛି ଜିନିଷ ଦେଖନ୍ତୁ ଯେଉଁଥିରେ କି ଆପଣଙ୍କୁ କିମ୍ବା ଆପଣଙ୍କ ଦ୍ୱାରା ସମାଜକୁ କିଛି ବାର୍ତ୍ତା ଦେଇପାରେ। ସୋ ଏତିକି କହିକି ବାର୍ତ୍ତାଟି ଶେଷ କରୁଛି। ଆଉ।